ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟା। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ଏ ରାଶିଫଳଟି ଆପଣଙ୍କୁ କିପରି ଲାଗୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଜ୍ଞା। ଆସନ୍ତୁ ବର୍ତ୍ତମାନ ଜାଣିବା ଏଇ ତୁଳା ରାଶି ସମ୍ବନ୍ଧରେ। ତୁଳା ରାଶି ଜାଣିବା ସମ୍ବନ୍ଧ ପୂର୍ବରୁ ଜାଣିବା ଏଇ ତୁଳା ରାଶିର ଜନ୍ମଗତ ଲକ୍ଷଣ କ'ଣ। ତୁଳା ରାଶି ବ୍ୟକ୍ତିମାନେ ଅନେକ ଗୁଣଯୁକ୍ତ ହୋଇଥାନ୍ତି। ଧର୍ମ ବିଶ୍ୱାସ, ମନୋରଞ୍ଜନକାରୀ, କଳାବିଦ୍ୟା ପ୍ରେମିକ, ଲୋକପ୍ରିୟତା, ସର୍ବଜନ ବଶକାରୀ, ପର ଉପକାରୀ ଏବଂ ବୁଦ୍ଧିମନ୍ତ, କୌଶଳ। ଆଗକୁ ବିପଦ ପଡ଼ୁଛି, ସେମାନେ ସତର୍କ ହୋଇ ରୁହନ୍ତି। ଏମାନେ ରାଜପ୍ରିୟ, ମଧୁର ରସପ୍ରିୟ, କଥା କହି ସମସ୍ତଙ୍କୁ ବଶୀଭୂତ କରିବେ। ଏମାନଙ୍କର କଥା ହେଲା ଅଳ୍ପ କଥା କହିବେ, କାମ ବହୁତ କରିବେ ଆଜ୍ଞା। ତୁଳା ରାଶି, ଏଇ ତୁଳା ରାଶି ହେଉଛି 12ଟି ରାଶି ଚକ୍ର ମଧ୍ୟରେ 7 ନମ୍ବର ସିରିଆଲ ତୁଳା ରାଶି। ଏଇ ତୁଳା ରାଶି ବର୍ତ୍ତମାନ ଦେଖନ୍ତୁ, 13/2/2026 ତାରିଖ ଠାରୁ 15/3/2026 ତାରିଖ, ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କୁ ଏ ମାସଟି କିପରି କଟିବ, ପ୍ରଭୁ ଜଗନ୍ନାଥ ସହାୟ ହେବେ, ଏ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଅବଗତ କରାଉଛି। ଆସନ୍ତୁ ବର୍ତ୍ତମାନ ତୁଳା ରାଶିର ଅଧିପତି ହେଲେ ପ୍ରଭୁ ଶୁକ୍ର ଦେବତା। ଶୁକ୍ର ମହାପ୍ରଭୁ ହେଲେ ଜ୍ଞାନୀ ପଣ୍ଡିତ ଆଜ୍ଞା। ସେତିକି ନୁହେଁ, ଘାତବାର ହେଲା ଆପଣଙ୍କର ଗୁରୁବାର। ମନେ ରଖନ୍ତୁ, ତୁଳା ରାଶିର ପ୍ରତ୍ୟେକ ଗୁରୁବାର ଦିନ ଖୁବ୍ ସାବଧାନ ସହିତ ରହିବେ। ଶତଭିଷା ନକ୍ଷତ୍ର, ଦ୍ୱାଦଶୀ ତିଥି, ତୃତୀୟା ଚନ୍ଦ୍ର ଆଜ୍ଞା। ଏ ତୁଳା ରାଶି, ରାଶି ଚକ୍ର 7 ନମ୍ବର ସିରିଆଲ। ଏ ତୁଳା ରାଶି ପାଇଁ ଆପଣ ଦେଖିବେ କେଉଁ ଦିଗକୁ ଗଲେ ଆପଣଙ୍କ ଶୁଭ କାର୍ଯ୍ୟ ହେବ। ତୁଳା ରାଶିର ପଶ୍ଚିମ ଦିଗ ଗଲେ ତାଙ୍କର ହେଉଛି ବହୁତ ଶୁଭ କାର୍ଯ୍ୟ। ପଶ୍ଚିମ ଦିଗ ତାଙ୍କ ପାଇଁ ବହୁତ ସୁଟ୍ କରୁଛି ଆଜ୍ଞା। ସେତିକି ନୁହେଁ, ଯଦି ପୋଷାକ ପିନ୍ଧିବେ, ସବୁଜ କଲର୍ ପୋଷାକ ପିନ୍ଧିଲେ ତାଙ୍କୁ ସୁଟ୍ କରିବ। ଘର ରଙ୍ଗ କରିବେ କି ଯାନବାହନ କ୍ରୟ କରିବେ, ତାଙ୍କୁ ନୀଳବର୍ଣ୍ଣ ହେଲା ତାଙ୍କ ରାଶି ପକ୍ଷେ ସୁଟ୍ ଆଜ୍ଞା। ସେତିକି ନୁହେଁ ଆଜ୍ଞା, ତୁଳା ରାଶିକି ଆପଣ କହିଲି, ବର୍ତ୍ତମାନ ତୁଳା ରାଶି ଦେଖନ୍ତୁ, ତୃତୀୟ ଘରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ତୃତୀୟ ଘର, ତୃତୀୟ ଘର କ'ଣ ହେଲା? ମାନେ ଭାତୃ ସମ୍ବନ୍ଧ ଘର, ମାନେ ଭାଇ ଭାଇ ଭିତରେ ଭଲ ସୁସମ୍ପର୍କ, ପରିବାର ମଧ୍ୟରେ ସୁସମ୍ପର୍କ ଓ ସାଙ୍ଗସାଥି ବନ୍ଧୁବାନ୍ଧବ ମଧ୍ୟରେ ସୁସମ୍ପର୍କ। ତୃତୀୟ ଘରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ତୃତୀୟ ଘରେ ଚନ୍ଦ୍ର ଅବସ୍ଥାନ କଲେ କ'ଣ ହୁଏ ଆଜ୍ଞା? ଶାସ୍ତ୍ର କହୁଛି ତୃତୀୟ ରାଜସମ୍ମାନ। ଏ ମାସରେ ବହୁତ ରାଜସମ୍ମାନ, ଆପଣ ଯୁଆଡ଼େ ଯିବେ ରାଜସମ୍ମାନ, ରାଜାଙ୍କ ଭଳିଆ ପୂଜା ପାଇବେ। ବହୁତ ଶୁଭଫଳ ପ୍ରଦାନ କରିବ ଚନ୍ଦ୍ର ମହାପ୍ରଭୁ ଆପଣଙ୍କୁ ଦେଉଛନ୍ତି। ଆପଣ ଚତୁର୍ଥ ଘର ତା ଉପରକୁ ଯାଆନ୍ତୁ ଆଜ୍ଞା, ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରୁଛନ୍ତି ମକର ଘରେ। ଆଉ ଚତୁର୍ଥ ହେଲା ବନ୍ଧୁଭାବ ଫଳ ଗୃହ। ମଙ୍ଗଳ ମହାପ୍ରଭୁ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି, ତା 16 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ମଙ୍ଗଳ ମହାପ୍ରଭୁ ଶତ୍ରୁ ଭୟ କରିବ, ସାବଧାନ। ଅର୍ଥ ବ୍ୟୟ ଅଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ ମହାପ୍ରଭୁ। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆପଣ କରେଇଦେବନି, ବାଧାବିଘ୍ନ ସୃଷ୍ଟି କରିବେ ମଙ୍ଗଳ ମହାପ୍ରଭୁ। ଆପଣ ପଞ୍ଚମ ଘର ଯାଆନ୍ତୁ। ପଞ୍ଚମ ହେଲା ଆପଣଙ୍କ ହେଲା ପୁତ୍ର ଭାବ ଫଳ ଗୃହ। ପୁତ୍ର ଭାବ ଫଳ ଗୃହରେ ଚାରୋଟି ଗ୍ରହ ଅବସ୍ଥାନ କରିଛନ୍ତି। ରବି, ରବି ହେଲେ ସୂର୍ଯ୍ୟ ଦେବତା, ଏକ ମାସ ପାଇଁ ଅବସ୍ଥାନ କରିବେ। ରବି ମାସଟାକ କ'ଣ କରିବେ? ଏବଂ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ବୁଧ ଗୋଟିଏ ରାଶି 18 ଦିନ ଅବସ୍ଥାନ କରିବେ, 7 ଦିନ ପରେ ଶୁଭଫଳ ପ୍ରଦାନ କରିବେ। ଶୁକ୍ର ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ, ବୁଧ ବି ମଧ୍ୟ ଜ୍ଞାନୀ ପଣ୍ଡିତ। ଶୁକ୍ର 25 ଦିନ ଅବସ୍ଥାନ କରିବେ, 14 ଦିନ ପରେ ଶୁଭଫଳ ପ୍ରଦାନ କରିବେ। ରାହୁ ମହାପ୍ରଭୁ ଅଛନ୍ତି। ଚାରୋଟି ଗ୍ରହ ଏକତ୍ରିତ ଅଛନ୍ତି। ରବି ପଞ୍ଚମ ଘରେ ରହିଲେ କ'ଣ କରିବ ଆଜ୍ଞା? ପଞ୍ଚମରେ ମୈତ୍ର ହାନି ନିଶ୍ଚୟ। ମୈତ୍ର ବେଳେ ସାଙ୍ଗସାଥି ବନ୍ଧୁ ବାନ୍ଧବ ପରିବାର ମୈତ୍ର ହାନି ମାନେ ଅଶୁଭ, ମାନେ ସେମାନଙ୍କ ସହିତ ମନାନ୍ତର ସୃଷ୍ଟି ହେବ। ମନାନ୍ତର ସୃଷ୍ଟି ହେଲେ କ'ଣ ଶାସ୍ତ୍ର କହୁଛି, ମାସ 13 ଦିନ 2 ପଞ୍ଚ ନବ ସୁଧିଘନ, ଅର୍ଥାତ୍ ସଂକ୍ରାନ୍ତି ହେଲା 13 ତାରିଖ, 13 ତାରିଖ, 13 ତାରିଖ, 26 ତାରିଖ, 27 ତାରିଖ ପରେ ରବି ଶୁଦ୍ଧି ହୋଇ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବ। ତ ସେ ବୁଧ ଅଛନ୍ତି। ବୁଧ ମହାପ୍ରଭୁ ହେଲେ ଜ୍ଞାନୀ ପଣ୍ଡିତ ଆଜ୍ଞା ନା, ଖାଲି ମତିଗତି ଅସ୍ଥିର କରିବେ, ମୁଣ୍ଡ ସ୍ଥିର ରଖିବେ ନାହିଁ ଆଜ୍ଞା, ଅଶୁଭ ଫଳ ପ୍ରଦାନ କରିବେ ବୁଧ ମହାପ୍ରଭୁ। ଶୁକ୍ର ମହାପ୍ରଭୁ ଅଛନ୍ତି। ଶୁକ୍ର ବି ଜ୍ଞାନୀ ପଣ୍ଡିତ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଶୁକ୍ର ରହିଛନ୍ତି ଆପଣ ପଞ୍ଚମ ଘରେ। ପଞ୍ଚମ ଘରଟା ହେଲା ଆପଣଙ୍କ ଦେଖନ୍ତୁ, ପଞ୍ଚମ ଘରେ ଆପଣଙ୍କ ପୁତ୍ର ଭାବ ଶୁକ୍ର ହେଲେ କ'ଣ କରିବ ଆଜ୍ଞା? ପୁତ୍ର ଲାଭ କରିବ, କାର୍ଯ୍ୟପଥା ବୃଦ୍ଧି କରିବ, ବିଦ୍ୟାରେ ସଫଳତା, ବ୍ୟବସାୟରେ ଉନ୍ନତି ଲାଭ କରିବ ଶୁକ୍ର ମହାପ୍ରଭୁ କରିବେ। ଶୁକ୍ର ଉପରେ ଅଛନ୍ତି ରାହୁ। ଦେଖନ୍ତୁ ଆଜ୍ଞା, ପଞ୍ଚମ ରାହୁ। ରାହୁଙ୍କର ଆଜ୍ଞା ମସ୍ତିଷ୍କ ଅଛି, ଶରୀର ନାହିଁ। ପଞ୍ଚମ ରାହୁ ରହିଲେ କ'ଣ କରିବ? ହାଉ ହାଉ କରିବ ଆଜ୍ଞା। ରାହୁ ପଞ୍ଚମ ରାହୁ ରହିଲେ ଶରୀର ବିହୀନ କରିବ, ମସ୍ତିଷ୍କ ଅଛି, ଧନ ହାନି କରିବ, ପ୍ରାଣ ପୀଡ଼ା, ଅଶାନ୍ତି, ଅଶୁଭ ଫଳ ପ୍ରଦାନ କରିବ ରାହୁ ମହାପ୍ରଭୁ। ଆପଣଙ୍କୁ ଅଲଗା ଅଲଗା କହିଲି, ଏଇ ରାଶି, ଏ ଘର, ଏଇ ପ୍ରଭୁ ଏଇ ଗ୍ରହ ଏଇଆ କରିବେ, ଏ ଗ୍ରହ ଏଇଆ କରିବେ, ଆପଣଙ୍କୁ କହିଲି। ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ଶାସ୍ତ୍ର ଅନୁସାରେ କହିବାକୁ ଗଲେ ଏଇ ଶାସ୍ତ୍ରକୁ ସବୁ ଋଷି ମୁନିଷି ଜ୍ଞାନୀ ପଣ୍ଡିତ ତଥା ଜ୍ୟୋତିର୍ବିଦ୍ୟାମାନେ ଗୋଟେ ଶାସ୍ତ୍ର ଲେଖିଛନ୍ତି। କ'ଣ ଲେଖିଛନ୍ତି? ଗୋଟିଏ ରାଶି ଚାରିଟି ଗ୍ରହ ଏକତ୍ରିତ ଥିଲେ ଚତୁର୍ଗ୍ରହଣ ଚିର ରାଜଲକ୍ଷ୍ମୀ। ଗୋଟିଏ ଘରେ ଚାରିଟି ଗ୍ରହ ରହିଥିବାରୁ ଏ ମାସଟି ବହୁତ ଶୁଭଫଳ ପ୍ରଦାନ କରିବ। ଚତୁର୍ଗ୍ରହଣ ଚିର ରାଜଲକ୍ଷ୍ମୀ, ମାସଟାକ ବହୁତ ଶୁଭଫଳ ପାଇବେ ଆଜ୍ଞା। ଆଉ ଜଣେ ଋଷି ମୁନି ଜ୍ଞାନୀ ପଣ୍ଡିତ ତଥା ଜ୍ୟୋତିର୍ବିଦ୍ୟା ଲେଖିଛନ୍ତି କ'ଣ? କ'ଣ ଲେଖିଛନ୍ତି? ଯହିଁ ତହିଁ ଚାରି ଗ୍ରହ ଥିଲେ ଏକା ଘରେ ପୁରୁଷ ରାଜ ବିଯୋଗୀ। ପୁରୁଷମାନେ ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ରାଜା ଭଳିଆ ପୂଜା ପାଇବେ। ଯହିଁ ତହିଁ ଚାରି ଗ୍ରହ ଥିଲେ ଏକା ଘରେ ପୁରୁଷ ରାଜ ବିଯୋଗୀ। ପୁରୁଷ ହଉ ସ୍ତ୍ରୀ ଲୋକ ମାନେ ରାଜା ଭଳିଆ ପୂଜା ପାଇବେ, ଅର୍ଥର ଅଭାବ ପଡ଼ିବ ନାହିଁ। କାରଣ ଯୋଡ଼ାକୁ ଘୋଡ଼ା ସରିନି। ଏ କୁମ୍ଭ ଘରେ ଚାରୋଟି ଗ୍ରହ ଅବସ୍ଥାନ କରିବା ଛୋଟିଆ କଥା ଆଜ୍ଞା? ଚାରୋଟି ଗ୍ରହର ଅବସ୍ଥିତ ବହୁତ ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବ ଆଜ୍ଞା। ଶନି ଅଧ୍ୟାପନ ଷଷ୍ଠ ଘରେ ରିପୁ ଘରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ବହୁତ ବହୁତ ଭଲ ଅଛନ୍ତି ଆଜ୍ଞା। କ'ଣ ଭଲ ଆଜ୍ଞା? ଶାସ୍ତ୍ରରେ କହୁନାହାନ୍ତି, ତୁଣ୍ଡରେ କଲେ ଲାଭ କ'ଣ? ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। ଶନି ଷଷ୍ଠ ଅର୍ଥାତ୍ ରିପୁ ଭାବ ଫଳ ଗୃହରେ ଅଛନ୍ତି। ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଘରେ ଥିଲେ ସର୍ବରିଷ୍ଟକୁ ବିନଶତି। ଆପଣ ସବୁ ପ୍ରକାର ରିଷ୍ଟ ଖଣ୍ଡନ କରିବେ। ଯଦି ଆପଣଙ୍କୁ ପଥରଟି ଆସିଥିବ, ଆପଣଙ୍କ ପାଖରେ ଗୋଡ଼ିଟି ମଧ୍ୟ ଭଳିଆ ହେବ। ସବୁ ପ୍ରକାର ରିଷ୍ଟ ଖଣ୍ଡନ କରି ଶୁଭ ଫଳ ପ୍ରଦାନ କରିବେ ଶନି ମହାପ୍ରଭୁ। ଅଚାନକ ଧନ ପ୍ରାପ୍ତି ଯୋଗରେ ଅଛି। ବହୁତ ଶୁଭ ଧନ ମାନେ ଗୃହ ତୋଳିବାଠୁ, ଜମିବାଡ଼ିଠୁ ଆରମ୍ଭ କରି ବ୍ୟବସାୟଠୁ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ବିଭିନ୍ନ ପ୍ରକାର ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବେ ଶନି ମହାପ୍ରଭୁ ଆଜ୍ଞା। ସେତିକି ନୁହେଁ ଆଜ୍ଞା, ନବମ ଘରେ ଆସନ୍ତୁ, ଦେଖନ୍ତୁ ଭାଗ୍ୟାଧିପତି ଘର, ନବମ ଘରେ ଭାଗ୍ୟାଧିପତି ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରୁଛନ୍ତି ଆଜ୍ଞା। ଏଇ ବୃହସ୍ପତି ମହାପ୍ରଭୁ ହେଉଛନ୍ତି ଜାତି ସତ୍ୟ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ, ଦେବତାଙ୍କର ଗୁରୁ ବୃହସ୍ପତି। ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ପରିଚାଳିତ ହୁଅନ୍ତି ଆଜ୍ଞା। ଦେବତାଙ୍କ ଗୁରୁ ଛୋଟ କଥା ଆଜ୍ଞା? ଆମେ ବା ମଣିଷ ଛାର। ନବମ ବୃହସ୍ପତି ଥିବାରୁ ଶାସ୍ତ୍ର କହୁଛି, କ'ଣ କହୁଛନ୍ତି ଶାସ୍ତ୍ର? ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ସୁତାର୍ଥ ଲାଭ, ସୁତ ପ୍ଲସ ଅର୍ଥ। ଯାହାର ସନ୍ତାନ ସନ୍ତତି ନ ହୋଇଥିବ, ସନ୍ତାନ ସନ୍ତତି ନିଶ୍ଚିନ୍ତ ଭାବରେ କରିବ ଆଜ୍ଞା। ଚାକିରି ହେଇନଥିଲେ ଚାକିରି ନିଶ୍ଚିନ୍ତ କରିବ ବୃହସ୍ପତି ମହାପ୍ରଭୁ। ପ୍ରମୋସନ୍, ଚାକିରି କ୍ଷେତ୍ରରେ ପ୍ରମୋସନ୍ ଦେବେ, ଘର ତୋଳିବେ, ଜମିବାଡ଼ି କ୍ରୟ କରିବେ, ବିବାହ କରିବେ, ବ୍ରତ କରିବେ, ବ୍ୟବସାୟରେ ଲାଭ କରିବେ, ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ତା ସଙ୍ଗେ ସଙ୍ଗେ ଗୃହ ଆପଣ ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ କରିବ। ବୃହସ୍ପତି ମହାପ୍ରଭୁ ବହୁତ ଶୁଭରେ ଅଛନ୍ତି ଆଜ୍ଞା। ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ସେତିକି ନୁହନ୍ତି ଆଜ୍ଞା, କେତୁ ମହାପ୍ରଭୁ ଅବସ୍ଥାନ କରୁଛନ୍ତି ଏକାଦଶ ଘରେ। ଏକାଦଶ ହେଲା ଆୟ ଭାବ ଫଳ ଗୃହ। କେମିତି ଆୟ ହେବ ତ ବ୍ୟୟାଧିପତି ନାହିଁ। ଏକାଦଶ ଘରେ ଆପଣ ଆୟ ଭାବ ଫଳ କେତୁ ଅବସ୍ଥାନ କରୁଛନ୍ତି। ଏପଟେ ରାହୁ ରହିଛନ୍ତି ତାଙ୍କ ଭାଇ ଉପରେ ରହିଛନ୍ତି ପଞ୍ଚମ ଘରେ ପୁତ୍ର ଭାବ ଫଳ ଗୃହରେ। ଏପଟେ କେତୁ ରହିଛନ୍ତି ଆପଣଙ୍କର ଆୟ ଭାବ ଫଳ ଗୃହରେ। ସିଂହ ରାଶି କେତୁ ଅବସ୍ଥାନ କରୁଛନ୍ତି ଆୟ ଭାବ ଫଳ ଗୃହରେ। କ'ଣ କରିବ ଆଜ୍ଞା? କେତୁଙ୍କର ଆଜ୍ଞା ମସ୍ତିଷ୍କ ନାହିଁ, କେବଳ ଶରୀର ଅଛି। ହେଲେ ସୁଦ୍ଧା ଶାସ୍ତ୍ର କହୁଛି, ମୁଁ ଯାହା କହୁଛି ଶାସ୍ତ୍ର ଅନୁସାରେ କହୁଛି। ଏଇ ଶାସ୍ତ୍ରକୁ ଋଷି ମୁନିଷି ଜ୍ଞାନୀ ପଣ୍ଡିତ ତଥା ଜ୍ୟୋତିର୍ବିଦ୍ୟାମାନେ ଯାହା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ମୁଁ ଶାସ୍ତ୍ର ଅନୁସାରେ ଆପଣମାନଙ୍କୁ ଅବଗତ କରାଉଛି। ଏକାଦଶରେ କେତୁ ରହିଲେ କ'ଣ କରିବ? ତ୍ରିଷଷ୍ଠେ ଦଶେ ଏକାଦଶ କେତୁ ସର୍ବରିଷ୍ଟଂ ବିନଶତି। ଏକାଦଶ ଘରେ ଆୟ ଭାବ ଫଳରେ କେତୁ ମହାପ୍ରଭୁ ଅବସ୍ଥାନ କରିଥିବାରୁ ସବୁ ପ୍ରକାର ରିଷ୍ଟ ଖଣ୍ଡନ କରିବ ଆଜ୍ଞା। ସବୁ ପ୍ରକାର ଶୁଭଫଳ ପ୍ରଦାନ କରିବ। ଯାନବାହନଠୁ ଆରମ୍ଭ କରି ଜମିବାଡ଼ି କ୍ରୟଠୁ ଆରମ୍ଭ କରି ଯେତେ ପ୍ରକାର ଆପଣ ଶୁଭ କାର୍ଯ୍ୟ କରିବେ। ଏପଟେ ନବମ ବୃହସ୍ପତି ଅଛନ୍ତି, ଶନି ମହାପ୍ରଭୁ ଅଛନ୍ତି, ଶୁଭରେ ଅଛନ୍ତି। ଏପରି ଚାରୋଟି ଗ୍ରହ ଶୁଭରେ ଅଛନ୍ତି। ତୃତୀୟରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଆପଣ ଦେଖିବେ ତୁଳା ରାଶିରେ ବହୁତ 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 ଭଲ ଅଛି ଆଜ୍ଞା ମାସଟି। ଆପଣଙ୍କୁ ମୋଟାମୋଟି ଭାବରେ କହିବାକୁ ଗଲେ ବ୍ୟବସାୟରେ ବହୁତ ଲାଭବାନ ହେବେ, ଧନପ୍ରାପ୍ତି ଯୋଗ ଅଛି। ବିଦ୍ୟାରେ ନିଶ୍ଚିନ୍ତ ଯେଉଁମାନେ ବିଦ୍ୟାର୍ଥୀ ରହୁଛନ୍ତି, ବିଦ୍ୟା ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଦେବେ, ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ। ପାରିବାରିକ ଆପଣଙ୍କୁ ଶାନ୍ତି ମିଳିବ। ଏ ମାସଟି ଆପଣଙ୍କ ଦୂରଯାତ୍ରା ଅଛି ଏବଂ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଏ ଯୋଗ ରହିଛି ଆଜ୍ଞା। ଆପଣଙ୍କୁ ରାଜସମ୍ମାନ ଯୋଗ ଅଛି। କାହିଁକି ରାଜସମ୍ମାନ? ତୃତୀୟ ରାଜସମ୍ମାନ, ତୃତୀୟରେ ଚନ୍ଦ୍ର ମହାପ୍ରଭୁ ସ୍ଥାନ କରିଛନ୍ତି। କୌଣସି ଏକ ନୂତନ କାର୍ଯ୍ୟ ଶୁଭାରମ୍ଭ କରିବେ, ନିଶ୍ଚିନ୍ତ ସେଥିରେ ଜୟଯୁକ୍ତ ହେବେ ଆଜ୍ଞା। ଶାସ୍ତ୍ର ଅନୁସାରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ତୁଳା ରାଶି କିପରି ଲାଗିଲା? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଜ୍ଞା, କମେଣ୍ଟ ଦ୍ୱାରା ଅବଗତ କରାଇବେ। ରହିଲି, ଜୟ ଜଗନ୍ନାଥ।